କେନ୍ଦୁଝର ତେଲକୋଇ ବ୍ଲକରେ ଥମୁନି ହାତୀ ଆତଙ୍କ। ତେବେ ଗଲା 2 ଦିନ ହେଲା ତେଲକୋଇ ବନାଞ୍ଚଳର ଜଗମୋହନପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଟୁଙ୍ଗୁରୁବାହା, ସରୁଆଳି, ସଲେଇକେନା, ସିରିଆ ବାହାଳ ଏବଂ ଗୋଳାବନ୍ଧ ଆଦି ଗାଁରେ 26 ଟିକିଆ ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ରାତି ହେଲେ ହାତୀ ଆସି ଚାଷ ଜମିରେ ଫସଲ ଖାଉଥିବା ବେଳେ ଜଙ୍ଗଲ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯାଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବନାଞ୍ଚଳ ଅଧିକାରୀ କହିଛନ୍ତି, ହାତୀଙ୍କ ଉପରେ ବିଭାଗର ନଜର ରହିଛି ଏବଂ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯାଉଛି।
ଆମ ଏ ଅଞ୍ଚଳରେ ତ ଆଜ୍ଞା ହାତୀ ନଥିଲା ଆଗରେ କିଛି। ତେଣୁ ଏଇ ଖୁଣିକି ହାତୀ ପ୍ରବଳ ହେଇଯିବାରେ ଧାନ ଆମେ ବହୁତ କଷ୍ଟରେ ପାଣି ଆଣି ଚାଷ କରୁଛୁ। ଏ ବର୍ଷ ଆମ ପାଖରେ ଲାଇଟ୍ ବି ନାହିଁ କି କିଛି ବି ନାହିଁ। ଆମେ ବି ହାତୀ ବି ଖେଦେଇ ପାରୁନୁ। ରାତି ଉଛରେ କୁଆଡ଼େ ହାତୀ ଜଙ୍ଗଲରେ ଖେଦିବୁ? ଲାଇଟ୍ ଥାନ୍ତା ହେଲେ ତଥାପି ଲାଇଟ୍ ସାହାଯ୍ୟରେ ଆମେ ଜଙ୍ଗଲ ଖେଦି ଯାଇଥାନ୍ତୁ।
ଆମେ ବର୍ତ୍ତମାନ ଦୁଇଟି ଗ୍ରୁପରେ, ଦୁଇଟି ବି ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ର 12 ଜଣ ୱିଥ୍ ତାଙ୍କ ସହିତ ଆମର ଫରେଷ୍ଟ ଗାର୍ଡ଼ ରହୁଛନ୍ତି। ଆଉ ସେମାନେ 3 ଦିନ ହେଲାଣି ସେଇଠି କ୍ୟାମ୍ପ ପକେଇକି ରହୁଛନ୍ତି ଆଉ ହାତୀକୁ ଜଗୁଛନ୍ତି, ଆଉ ସେମାନଙ୍କୁ କେଉଁ ପଟକୁ ଯେଉଁମାନଙ୍କୁ କିଛି ଅଧିକ କ୍ଷତି ନ ହୁଏ ଲୋକଙ୍କର, ସେ ବ୍ୟବସ୍ଥା ବି କରୁଛନ୍ତି।